ଆମର ଷ୍ଟେଜରେ ଗୋଟେ ପରସେଣ୍ଟ ଆଜି ଭାଡ଼ା ଯୋଡ଼ା ଲାଗିଥିଲା, ଭିତର ଭଣ୍ଡାର ଆଜି ଲାଗିଯାଇଛି।
କେତେ ଫୁଟର ସାର୍ ଭାରା ବନ୍ଧା ହେଇଛି?
ଆସନ୍ତାକାଲି ହେଇପାରିବନି ଯେହେତୁ ନୀତି ପାଇଁ, ତାପରେ ପରଦିନ ପୁଣି କାମ।
କେତେ ଫୁଟର ଭାରା ବନ୍ଧା ହେଇଛି?
ପ୍ରାୟ 15 20 ଫୁଟ ହାଇଟ୍ର ଭାଡ଼ା କରାହେଇଛି ଭିତରେ। ହଉ, thank you, thank you. Round 15 20। ନା, ଆମର ଗୋଟେ ପରସେଣ୍ଟର ଆଜି କମ୍ପ୍ଲିଟ୍ ହେଲା ଭିତର ଭଣ୍ଡାରଟା। ତାପରେ କାଲି ତ ଯେହେତୁ ବନ୍ଦ ଅଛି, ପରଦିନ ପାଇଁ।
ଭାରା ବନ୍ଧା ଚାଲିବ ସାର୍?
ନା, ଭାର ବନ୍ଧା ସରିଗଲା ଭିତରଟା। ତାପରେ ତାକୁ ଯେହେତୁ ହଁ ସରିଗଲା, ତାପରେ ବାକି ତାପରେ ରହିଲା। ତାପରେ କ'ଣ ଆରାଉଣ୍ଡ 20 ଲୋକ ଥିଲେ। ପରଦିନ ପୁଣି ଡିପ୍ଲାଷ୍ଟରିଂ କାମ ଆରମ୍ଭ କରାଯିବ।
ନା, ଡେଫିନେଟଲି ଆଜି ଯାହା ଧାର୍ଯ୍ୟ ଥିଲା ସେଇ ଅନୁସାରେ ଆଜି ଏ ସେ ତରଫରୁ ସମସ୍ତ ପ୍ରସ୍ତୁତି ବି ଥିଲା ଏବଂ ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଯେଉଁଟା ମୁଖ୍ୟ ଅଛି, ସେଟା ଖୋଲିକି ବର୍ତ୍ତମାନ କାର୍ଯ୍ୟ ପ୍ରାରମ୍ଭ ହେଲା। ଆଜି ସେ ପ୍ରାୟତଃ ତାଙ୍କର ଯେଉଁ ପ୍ରସ୍ତୁତି କାର୍ଯ୍ୟ, ଷ୍ଟେଜିଂ ମେଟେରିଆଲ ବଗେରା, ଆଜି ସେ କାର୍ଯ୍ୟଟି ସମ୍ପନ୍ନ କରିବେ। ଏବଂ ଆପଣ ତ ଜାଣିଥିବେ, ପାଖାପାଖି 3 ମାସର ସମୟ ସେ ମାଗିଛନ୍ତି ଏବଂ ଆ ଭିତରେ ବି ଆମର ବହୁତ ଦିନ ଅଛି ଯେଉଁଟାକି ବହୁତ ନୀତି ବହୁଳ ଅଛି ଏବଂ ଆମର ନୀତି ଏବଂ ଜନଗହଳିକୁ ଦେଖିକି କିଛି କିଛି ଦିନ ଆ ମଝିରେ କାମ ସମ୍ଭବ ହେବନି। ବଟ୍ ମୁଖ୍ୟତଃ ଯାହା ଧାର୍ଯ୍ୟ ସମୟ ଅଛି, ସେ ତା ଭିତରେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ଏବଂ ଆଜି ଆରମ୍ଭ ହେଇଛି। ଆଜି ସ୍କାଫୋଲ୍ଡିଂ ଆଉ ତାଙ୍କର ଯାହା କ୍ଲିନିଂ ଅଛି ୱାର୍କ, ସେ ଅଲରେଡ଼ି ପ୍ରାରମ୍ଭ ହେଇଛି ଏବଂ ଆଜି ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବି ଚାଲିବ। ଆମର ଭକ୍ତମାନେ ତ ଯେମିତି ମୁଁ କହିଥିଲି କି ଆମର ନୀତି ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଭକ୍ତମାନେ ବି ଯେମିତି ବାଧାପ୍ରାପ୍ତ ହେବେନି ଏବଂ ଏ ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ସମୟରେ ଭକ୍ତମାନେ ବାହାର କାଠ ଦର୍ଶନ ନିରନ୍ତର କରିଚାଲୁଥିବେ। ତ ଭକ୍ତମାନେ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ନା, ଭିତରେ ଆମର ଯେମିତି ଆମର ମୁଖ୍ୟତଃ ତ ଆମର ଏଏସ୍ଆଇର ଅଛନ୍ତି, ଆମର ଏସ୍ଜିଟିର ଟେକ୍ନିକାଲ କମିଟି ମେମ୍ବର ମାନେ ଅଛନ୍ତି ଏବଂ ଯେଉଁ 5 ଜଣ ଅଥରାଇଜ ଅଛନ୍ତି ରତ୍ନ ଭଣ୍ଡାରରେ, ଆମର ତଡ଼ୌକରଣ କୁହନ୍ତୁ, ଦେଉଳକରଣ କୁହନ୍ତୁ, ଆମର ଗଜପତିଙ୍କ ପ୍ରତିନିଧି, ଆମର ପାଟଯୋଶୀ ମହାପାତ୍ର, ଯିଏକି ଆମର ରତ୍ନଭଣ୍ଡାର ବି କମିଟିର ସଦସ୍ୟ ଅଛନ୍ତି, ସମସ୍ତେ ମୌଜୁଦ ଅଛନ୍ତି ଏବଂ ତଦାରଖ। ନାଇଁ, ମୁଁ ଯେମିତି କହିଲି, କାର୍ଯ୍ୟଟି ମାନେ ଆଜି ପ୍ରାରମ୍ଭ କରାଯାଇଛି। ଯେମିତି ଆଗାମୀ କାଲି ବି ଆପଣ ଯେହେତୁ ଦିବା ପୌଢ଼ ବି ହେବ, ତ କାଲି ବି କାର୍ଯ୍ୟ ବନ୍ଦ ରହିବ। ସେମିତି ଆପଣ ଯେମିତି ରାଇଟଲି କହିଲେ, ଯେଉଁଦିନ ବହୁତ ବେଶୀ ଜନଗହଳି ଅଛି, ଯେମିତି ଫାର୍ଷ୍ଟ ଅଛି, କିମ୍ବା ଯେଉଁଦିନ ଆମର ନୀତି ବହୁତ ଆମର ଏକ୍ଜଷ୍ଟିଭ ନୀତି ଅଛି, ସେଦିନ ଏ ସାରା କାର୍ଯ୍ୟ ବନ୍ଦ ରହିବ। Thank you.
ଏମିତି ଆପଣମାନେ ଏବେ କଲେକ୍ଟରଙ୍କୁ ଶୁଣିଲେ, ଦର୍ଶନରେ କୌଣସି ପ୍ରକାରର ଭକ୍ତ ଦର୍ଶନରେ ଅସୁବିଧା ହେଉନି କୌଣସି ଭକ୍ତମାନଙ୍କୁ। ଭିତରେ ରତ୍ନଭଣ୍ଡାରର କାମ ଏଏସ୍ଆଇ କରୁଛନ୍ତି, ମହାପ୍ରଭୁଙ୍କର କୃପାରୁ ସବୁ ସୁରୁଖୁରୁରେ ଚାଲିଛି ଆଣ୍ଡ ଭକ୍ତମାନଙ୍କର ସୁବିଧାକୁ ପ୍ରାଥମିକତା ଦିଆହେଉଛି, ଯେମିତିକି ଭକ୍ତମାନେ ବି ବାହାର କାଠରେ ଭଲସେ ଦର୍ଶନ ପାଉଛନ୍ତି। ଆଜ୍ଞା ଦେଖନ୍ତୁ, ଯେଉଁଠି କାମ ହେଉଛି ସେଇଠି ଆମର ଡିପ୍ଲୟମେଣ୍ଟ ରହିଛି, ସୋ that କି ମାନେ ଆଉଟ୍ ଅଫ୍ କ୍ୟୁରିଓସିଟି ଯଦି କିଏ ଆସିକି ଦେଖିବାକୁ ଚାହିଁବେ, ତାଙ୍କୁ ଆମେ ବୁଝେଇକି ମାନେ ସେ ଏରିଆକୁ କ୍ଲିୟରେନ୍ସ କରିକି ରଖିବୁ। ଆଜ୍ଞା ଦେଖନ୍ତୁ, ମାନେ 4-5 ଘଣ୍ଟାରେ ଯାହା କାମ ଅଛି, ସେ ତାଙ୍କର ସ୍କାଫୋଲ୍ଡିଂ କାମ ଷ୍ଟାର୍ଟ କରିଛନ୍ତି, ତାକୁ ଦେଖିକି ସେମାନେ ଆଜି କାମ କରିବେ।